ଓଡ଼ିଶାରେ ବି ସ୍କୁବା ଡାଇଭିଂର ଗୋଟେ ବିଶେଷ ଅବସର ରହିଛି। ଓଡ଼ିଶାରେ ଦୁଃସାହସିକ କ୍ରୀଡ଼ାକୁ ରାଜ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି ଏବଂ ଏଇ ଓଡ଼ିଶାରେ ବି ଦୁଃସାହସିକ କ୍ରୀଡ଼ାକୁ ନେଇକି ବିଗତ କିଛି ଦିନ ଭିତରେ ଏକ ଉତ୍ସାହ ସୃଷ୍ଟି ହେଇଛି ଏବଂ ଇଏ ଗୋଟେ ସକାରାତ୍ମକ ପ୍ରୟାସ ରହିଥିଲା ଯେ ଆମେ ମହାନଦୀକୁ ମଧ୍ୟ ସ୍କୁବା ଡାଇଭିଂର ଗୋଟେ ବିଶେଷ ସ୍ଥଳ ଭାବରେ ପରିଗଣିତ କରିପାରିବା। ଆମେ ଭବିଷ୍ୟତରେ ବି ରାଜ୍ୟ ସରକାରଙ୍କର ଖର୍ଚ୍ଚରେ ବି ଆମ ପିଲାମାନଙ୍କୁ ଆମେ ହିମାଳୟର ସୁଉଚ୍ଚ ଶୃଙ୍ଗକୁ ପଠାଇବୁ।
ଦର୍ଶକ ବନ୍ଧୁ, ଗତ କିଛି ଦିନ ତଳେ ଆପଣ ଦେଖିଥିବେ ମହାନଦୀର ଜଳରାଶି ଭିତରେ କ୍ରୀଡ଼ାମନ୍ତ୍ରୀ ନିଜେ ଚେସ୍ ଖେଳିଥିଲେ ଏବଂ ସ୍କୁବା ଡାଇଭିଂ କରିଥିଲେ। ଆମେ ସିଧାସଳଖ ଆଲୋଚନା କରିବା ତାଙ୍କର ଅନୁଭୂତି କେମିତି ଥିଲା ଏବଂ କେମିତି ସେ ଅନୁଭବ କରିଥିଲେ। ପ୍ରଥମ ଥର ଆମେ ଦେଖିଲୁ ଜଣେ ମନ୍ତ୍ରୀ ଯିଏକି ସ୍କୁବା ଡାଇଭିଂ କରୁଛନ୍ତି ଏବଂ ମହାନଦୀର ଜଳରାଶିରେ ଚେସ୍ ଖେଳୁଛନ୍ତି। କେମିତି ଅନୁଭୂତି ଥିଲା ସାର୍?
କିନ୍ତୁ ସ୍କୁବା ଡାଇଭିଂ କରିବା ପାଇଁ ଆମେ ରାଜ୍ୟ ବାହାରକୁ ଯାଆନ୍ତି, ଦେଶ ବାହାରକୁ ଯାଆନ୍ତି, କିନ୍ତୁ ଓଡ଼ିଶାରେ ବି ସ୍କୁବା ଡାଇଭିଂର ଗୋଟେ ବିଶେଷ ଅବସର ରହିଛି। ଓଡ଼ିଶାରେ ଦୁଃସାହସିକ କ୍ରୀଡ଼ାକୁ ରାଜ୍ୟ ସରକାର ପ୍ରୋତ୍ସାହିତ କରୁଛନ୍ତି ଏବଂ ସମୁଦ୍ରର ଅଥଳ ଜଳରାଶି ହେଉ କି ହିମାଳୟ ପର୍ବତ ଶୃଙ୍ଗ ହେଉ, ସବୁ ଜାଗାକୁ ଓଡ଼ିଆମାନେ ଯାଆନ୍ତୁ ଏବଂ ଏଇ ଓଡ଼ିଶାରେ ବି ଦୁଃସାହସିକ କ୍ରୀଡ଼ାକୁ ନେଇକି ବିଗତ କିଛି ଦିନ ଭିତରେ ଏକ ଉତ୍ସାହ ସୃଷ୍ଟି ହେଇଛି ଏବଂ ଇଏ ଗୋଟେ ସକାରାତ୍ମକ ପ୍ରୟାସ ରହିଥିଲା ଯେ ଆମେ ମହାନଦୀକୁ ମଧ୍ୟ ସ୍କୁବା ଡାଇଭିଂର ଗୋଟେ ବିଶେଷ ସ୍ଥଳ ଭାବରେ ପରିଗଣିତ କରିପାରିବା। ଏବଂ ଆମର ଯିଏ ସବୀର ବକ୍ସ ଅଛନ୍ତି ଏବଂ ଅନ୍ୟମାନେ ବି ଅଛନ୍ତି, ସ୍କୁବା ଡାଇଭିଂରେ ବିଶେଷ ପ୍ରସିଦ୍ଧି ସାରା ଭାରତବର୍ଷରେ ଆଣିପାରିଛନ୍ତି ଏବଂ ସ୍କୁବା ଡାଇଭିଂ ବି ଆମ ପିଲାମାନଙ୍କ ଭିତରେ ଥିବା ପହଁରିବା କୌଶଳ, ସୁଇମିଂ ସ୍କିଲ୍କୁ ମଧ୍ୟ କେଉଁଭଳି ଭାବରେ ତାହାକୁ ଜାଗୃତ କରିହେବ, ଇଏ ଗୋଟେ ଛୋଟ ପ୍ରୟାସ ରହିଥିଲା। ଏବଂ ସେଥିରେ ଅଥଳ ଜଳରାଶିରେ ଚେସ୍ ଖେଳିବାର ଅନୁଭବ ନିଶ୍ଚିତ ଭାବରେ ସ୍ମରଣୀୟ ହେଇକି ରହିବ। ଏବଂ ଇଏ ଓଡ଼ିଶାର ନଦ ନଦୀରେ ପରିପୂର୍ଣ୍ଣ, ଆମର 480 କିଲୋମିଟରରୁ ଅଧିକ କୋଷ୍ଟ ଲାଇନ୍ ଅଛି। ଆଡ଼ଭେଞ୍ଚର ରିଲେଟେଡ଼୍ ଦୁଃସାହସିକ କ୍ରୀଡ଼ା ଯେଉଁଟାକି ଆମର ଟୁରିଜିମକୁ ବି ପ୍ରମୋଟ୍ କରିପାରିବ, ଲୋକାଲ୍ ଇକୋନୋମିକୁ ବି ପ୍ରମୋଟ୍ କରିପାରିବ। ନିଶ୍ଚିତ ଭାବରେ ରାଜ୍ୟ ସରକାର ଏ ସମ୍ପର୍କିତ ବିଶେଷ ଯୋଜନା ପ୍ରସ୍ତୁତ କରିକି ସେ ଦିଗରେ ଧ୍ୟାନ ଦେଉଛନ୍ତି। ଆଗାମୀ ଭବିଷ୍ୟତରେ ବି ଆମେ ରାଜ୍ୟ ସରକାରଙ୍କର ଖର୍ଚ୍ଚରେ ବି ଆମ ପିଲାମାନଙ୍କୁ ଆମେ ହିମାଳୟର ସୁଉଚ୍ଚ ଶୃଙ୍ଗକୁ ପଠାଇବୁ।
କୁହାଯାଏ କି ଯିଏ ଯେଉଁ ବିଭାଗରେ ଅଛି, ବିଭାଗ ନିଜେ ଯେତେବେଳେ ତା ଭିତରେ ବୁଡ଼ି ରୁହନ୍ତି, ଅନେକ ଖୁସି ଲାଗେ। ପିଲାମାନେ କେମିତି ସ୍କୁବା ଡାଇଭିଂକୁ ଟିକେ, ଆପଣ ନିଜେ ସ୍କୁବା ଡାଇଭିଂ କଲା ପରେ ଟିକେ ପ୍ରମୋଟ୍ ମିଳିବ କି, ପିଲାମାନେ ଆହୁରି ଇଣ୍ଟରେଷ୍ଟେଡ଼ ନେବେ?
ଦେଖନ୍ତୁ, ଏଇଟା ଗୋଟେ ବ୍ୟବସ୍ଥିତ କଥା ନଥିଲା। ମୁଁ ଯାଇଥିଲି କଟକ ସିଲଭର ସିଟି ବୋଟ୍ କ୍ଲବରେ, ଆମର 23 ଜଣ ପିଲା ଯେଉଁମାନଙ୍କୁ ଗ୍ରାମାଞ୍ଚଳରୁ ଚୟନ କରିକି ଅଣାଯାଇଛି। 7 ଦିନିଆ ଟ୍ରେନିଂ କ୍ୟାମ୍ପ ଥିଲା। ସରିଲା ବେଳକୁ ମୁଁ ଯାଇଥିଲି ତାଙ୍କୁ ସମ୍ବର୍ଦ୍ଧିତ କରିବାକୁ, ତାଙ୍କୁ ସାର୍ଟିଫିକେଟ୍ ଦେବାକୁ। ପିଲାମାନଙ୍କର ଆଗ୍ରହ ରହିଲା, ନା ସାର୍, ଆପଣ ବୁଡ଼ିବାକୁ ପଡ଼ିବ ଆପଣଙ୍କୁ। ତେଣୁ ପିଲାମାନଙ୍କ କଥାରେ ଏବଂ ଯେଉଁ ପିଲାମାନେ ଗ୍ରାମାଞ୍ଚଳରୁ ଚୟନ ହେଇକି ଆସିଛନ୍ତି, ଷ୍ଟେଟ୍ ଲେବୁଲ୍ ୱାର୍କସପ୍ ନେଲେ, ତାଙ୍କ ଭିତରୁ 6-7 ଜଣ ମୁମ୍ବାଇ ଯିବେ ନ୍ୟାସନାଲ୍ ଲେବୁଲ୍ ୱାର୍କସପ୍ରେ ଭାଗ ନେବା ପାଇଁ। ସେ କଥାକୁ ଗୁରୁତ୍ୱ ଦେବାକୁ, ସେ କଥାକୁ ଲୋକଲୋଚନକୁ ଆଣିବାକୁ ବିଭାଗ ତରଫରୁ ଯାହା ସମ୍ଭବ ହେବ ଆମେ କରିବୁ।
ଫାର୍ଷ୍ଟ ଟାଇମ୍ ଥିଲା ନା ଆଗରୁ ଆପଣ ସ୍କୁବା ଡାଇଭିଂ କରିଥିଲେ?
ଏଇଟା ମହାନଦୀରେ ଫାର୍ଷ୍ଟ ଟାଇମ୍ ଥିଲା। ଧନ୍ୟବାଦ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ, ଆମ ସହିତ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଥିଲେ, ଆମେ ଆଲୋଚନା କରିଥିଲେ ଏବଂ ସ୍କୁବା ଡାଇଭିଂ ଯେ କେତେ ଆପଣ ଦେଖିପାରୁଥିବେ କି କେତେ ତା'ର ଗୁରୁତ୍ୱ ବଢ଼ିପାରିବ ଏବଂ ଲୋକମାନେ କେତେ ଇଣ୍ଟରେଷ୍ଟ ନେଇପାରିବେ ଏବଂ ଲୋକମାନଙ୍କ ମଧ୍ୟରେ ସ୍କୁବା ଡାଇଭିଂ ପ୍ରତି କେତେ ଭଲ ପାଇବା ବଢ଼ିପାରିବ, ତାକୁ ନେଇ ବର୍ତ୍ତମାନ ମନ୍ତ୍ରୀ ନିଜେ ମଧ୍ୟ ସ୍କୁବା ଡାଇଭିଂ କରିଥିଲେ ଏବଂ ସମସ୍ତ ଯେଉଁ ଦୁଃସାହସିକ କ୍ରୀଡ଼ା ଯେଉଁମାନେ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କୁ ମଧ୍ୟ ମନ୍ତ୍ରୀ ଉତ୍ସାହିତ କରିବା ସହିତ ଆଗାମୀ ଦିନରେ ମହାନଦୀ ଜଳରାଶିରେ କେଉଁଭଳି ଭାବରେ ସ୍କୁବା ଡାଇଭିଂ କରିହେବ, ତାକୁ ନେଇ ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିର୍ମଳଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।